ଆମ ଚ୍ୟାନେଲ୍ କ୍ଲିକ୍ ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସବୁଠୁ ଖୁସିର ଖବର ଗୋଟେ ଆସିଛି ହେରି, ଯେଉଁଟାକି ବହୁତ ଜଲ୍ଦି ମୁଁ ସେୟାର କରିବାକୁ ଚାହିଁଲି। ଦେଖନ୍ତୁ, Government of Odisha Home Department ତରଫରୁ ଆମର ଡେଟ୍ ଅଛି, ଦେଖନ୍ତୁ, 22/2/2021, ଯେଉଁଦିନ କି ଆମର ସବଜେକ୍ଟ ଦେଖିଦିଅନ୍ତୁ, "Conduct of recruitment to the post of Assistant Section Officer of Odisha Secretariat for the year 2021." ଅର୍ଥାତ୍ ଆମର ଯେଉଁ ASO post ଅଛି ଓଡ଼ିଶା ସେକ୍ରେଟେରିଏଟ୍ର, ସେଇଟାର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଥାଶୀଘ୍ର ଷ୍ଟାର୍ଟ କରିବା ପାଇଁ ଲେଟର୍ ଆସିଛି ହେରି। ବର୍ତ୍ତମାନ ପାଖାପାଖି ଯେତିକିଟା ପୋଷ୍ଟ ଅଛି, ଆମେ ଆଗକୁ ଦେଖିବା। ଏଠି ଦେଖାଯାଇଛି ଭ୍ୟାକେନ୍ସି 210ଟି, 210ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଡିଫରେଣ୍ଟ ଡିପାର୍ଟମେଣ୍ଟର ଅଛି ଆଉ ଯେଉଁଟାକୁ କଣ୍ଡକ୍ଟ କରିବ OPSC, OPSC conduct କରିବ। ଆଉ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଯେ ଲେଟର୍ ଆସିଛି ହେରି, ଆଉ ଆପଣମାନେ ରେଡ଼ି ହେଇଯାଆନ୍ତୁ ଯଥାଶୀଘ୍ର ପ୍ରିପାରେସନ୍। ଏବେଠୁ ବି ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି, ଏବେଠୁ ବି ସମୟ ଅଛି, ଷ୍ଟାର୍ଟ କରିନିଅନ୍ତୁ। ଆଉ ଆଗକୁ ବହୁତ ଭଲ ଭ୍ୟାକେନ୍ସି ଅଛି। ରିସେଣ୍ଟଲି କିଛି ଦିନ ତଳେ ଆମର ହାଇକୋର୍ଟରେ ଏସବୁ ବି ଆସିଛି ହେରି। ଆଉ ଏବେ ବି ଆମର ଅଡ଼ିଟରର ଏକ୍ଜାମ୍ ବି ଥିଲା, ଗତ କିଛି ମାସ ତଳେ ବାହାରିଥିଲା। ଏବଂ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଏଇଟା ଗୋଟିଏ ସବୁଠୁ ଭଲ ରେଗୁଲାର ପୋଷ୍ଟ ଆସିଛି ହେରି। ଦେଖନ୍ତୁ, ଏଠି ଆମର ଓଡ଼ିଶା ସେକ୍ରେଟେରିଏଟ୍ର 2021ର ରିକ୍ରୁଟମେଣ୍ଟ କଥା ଆସିଛି ହେରି। ଦେଖନ୍ତୁ, "Inviting reference to the subject cited above, I am directed to send herewith requisition for filling of 210 vacancies." ବର୍ତ୍ତମାନ ବରାଦ ଦିଆଯିବ ଆମକୁ 210 ଭ୍ୟାକେନ୍ସି ପାଇଁ। ଆମକୁ ଲେଟର୍ ଆସିଛି ହେରି, ଆଉ ରିସେଣ୍ଟ କିଛି ଦିନ ମଧ୍ୟରେ ନିଶ୍ଚିତ ଭାବରେ ଭ୍ୟାକେନ୍ସି ଆମକୁ ଦେଖିବାକୁ ମିଳିବ। 210ଟି ବହୁତ କମ୍ ଭ୍ୟାକେନ୍ସି ଅଛି, କିନ୍ତୁ ଯେହେତୁ ଭ୍ୟାକେନ୍ସି ଆସିଛି, ସେଇଥିପାଇଁ ଆମକୁ ଏବେଠାରୁ ହିଁ ପ୍ରିପେୟାର କରିବାକୁ ପଡ଼ିବ। ଦେଖନ୍ତୁ, "It is therefore requested that necessary steps may kindly to taken for completing the recruitment process early." ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ରେଡ଼ି କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ମାନେ କୁହାଯାଇଛି। ତେଣୁ ଆପଣମାନେ ଭାବନ୍ତୁ, ପାଖାପାଖି ଆଉ ମାସେ ଭିତରେ ଆମକୁ ଦେଖିବାକୁ ମିଳିବ ସେକ୍ରେଟେରିଏଟ୍ର ASO vacancy. ମୁଁ ଆପଣଙ୍କୁ ରିକ୍ୱିଜିସନ୍ ଫର୍ମଟା ଦେଖିବାକୁ ଚାହୁଁଛି। ଦେଖନ୍ତୁ, ନେମ୍ ଅଫ୍ ଡିପାର୍ଟମେଣ୍ଟ ଅଛି ହୋମ୍ ଡିପାର୍ଟମେଣ୍ଟ। ଆଉ ଦେଖିଦିଅନ୍ତୁ, ଏଠାରେ Assistant Section Officer, Odisha Secretariat Service ଅଛି, ଗ୍ରୁପ୍ ବି ଅଛି। ଆଉ ଆମର ସ୍କେଲ୍ ଅଫ୍ ପେ, ଆମର ଯେହେତୁ 4200 ଗ୍ରେଡ଼୍ ପେ ରହୁଛି, ତେଣୁ ସ୍କେଲ୍ ଅଫ୍ ପେ 35,400ରୁ ଷ୍ଟାର୍ଟ ହେଉଛି, ଲେବୁଲ୍ 9ର ଅଛି। ଆଉ 21 ବର୍ଷରୁ 32 ବର୍ଷ ଯାଏଁ ଆର ଏଲିଜିବିଲିଟି ଅଛି, ଏଜ୍ କ୍ରାଇଟେରିଆ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଆମର ରହିଛି ଗ୍ରାଜୁଏସନ୍। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ରହିଅଛି, କେତେ ବର୍ଷ କାହାକୁ ରିଲାକ୍ସେସନ୍ ଦିଆଯିବ ଏଠାରେ ରହିଅଛି। ଏମିତି ଦେଖିବାକୁ ମିଳୁଛି, ବହୁତ ଭଲ ଭ୍ୟାକେନ୍ସି ଆସିବ ବୋଲି ଜଣାପଡ଼ୁଛି। ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇଠି ଦେଖିଦିଅନ୍ତୁ, 210 ଟୋଟାଲ୍ ଅଛି। ଆଉ UR ଅଛି ଆମର 117, ଯେଉଁ ଭିତରୁ ଓମେନ୍ ପାଇଁ 39ଟି ରହିଛି। ଆଉ SEBC 14ଟି ଅଛି, ଯେଉଁଠିକି ଝିଅ ପିଲାମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରଖାହେଇଛି। ଏବଂ ସେଇଭଳି SC ରହିଛି 51, ଆଉ ଝିଅ ପିଲାଙ୍କ ପାଇଁ 17ଟି, ଆଉ STଙ୍କ ପାଇଁ 28, ଝିଅ ପିଲାଙ୍କ ପାଇଁ ନଅଟି। ଆଉ ଅଦର ଆମର ସ୍ପେଶିଆଲ ଏଲିଜିବିଲିଟି ଯେଉଁମାନଙ୍କୁ ଦିଆଯାଉଛି, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଦେଖିଦିଅନ୍ତୁ, ପାଖାପାଖି 210 ଗୋଟି ଭ୍ୟାକେନ୍ସି ଆସିବ। ଦେଖନ୍ତୁ, ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ ବି ଦେଖନ୍ତୁ, ଏଇଭଳିଆ ରହିଛି। କିଛି ଡେଟ୍ ହେରିକା ଫିକ୍ସ ହେଇନି, ଯେହେତୁ କେବଳ ଲେଟର୍ ଆସିଛି। ଆଉ ଆଗରେ ମାନେ ନିୟର ଫ୍ୟୁଚରରେ ଭ୍ୟାକେନ୍ସି ଦେଖିବାକୁ ମିଳିବ, ସେଇଥିପାଇଁ ଭ୍ୟାକେନ୍ସି ବାସ୍ ଲେଖା ହେଇଯାଇଛି 117, ଆଉ SEBC ପାଇଁ 17, ସିଡ୍ୟୁଲ୍ କାଷ୍ଟ ପାଇଁ 51ଟି, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 28ଟି, ଆଉ 210ଟି ଆସିବ ଭ୍ୟାକେନ୍ସି, ବାସ୍ ତାହା ଦର୍ଶାଯାଇଛି। ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ କେତେଟା, କାହାର କେତେଟା ଭ୍ୟାକେନ୍ସି ରହିବ, ଏଇସବୁ ଜିନିଷ ଗୁଡ଼ାକ ଏଠାରେ ଲେଟରରେ ରହିଅଛି। ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, ସେଇ 32 ବର୍ଷରୁ 21 ବର୍ଷ ଯାଏଁ, ଆମର 21 ବର୍ଷରୁ 32 ବର୍ଷ ଯାଏଁ ରହିଛି। ଆଉ ଡେଟ୍ ଆମର ଫିକ୍ସ ହେଇନି, ତଥାପି ଯେତେ ଦୂର ସମ୍ଭବ 1 ଜାନୁଆରୀ 2021 ରଖାଯିବ ଲିମିଟ୍ ବୋଲି ଆଶା କରାଯାଉଛି। ଦେଖାଯାଉ କ'ଣ ହେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଆମର ରହିଛି, "A candidate must possess a bachelor degree." ଦେଖନ୍ତୁ, ମାନେ ଏନି ଗ୍ରାଜୁଏଟ୍ ନିହାତି ଦରକାର, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଆଉ ଆଉ ଆପ୍ଲିକେସନ୍ ଫି ବି କିଛି ଡିସାଇଡ଼୍ ହେଇନି, କିନ୍ତୁ ବର୍ତ୍ତମାନ ଆପ୍ଲିକେସନ୍ ଫି ପାଖାପାଖି ₹500 ରହିବ ବୋଲି ଆଶା କରାଯାଉଛି, ଯେମିତି ଆମର ହାଇକୋର୍ଟ ଏଏସ୍ର ବିଷୟ ରହିଛି। ଆଉ ପ୍ଲାନ୍ ଅଫ୍ ଏକ୍ଜାମ୍ ବି ଦେଖିପାରିବେ, ଯେମିତି ହାଇକୋର୍ଟ ଏଏସ୍ର ଆମର ପାଖାପାଖି ପ୍ରିଲିମ୍ ହେବ, ତାପରେ ମେନ୍ ହେବ, ତାପରେ କମ୍ପ୍ୟୁଟରର ଥିଓରି ହେବ, ତାପରେ ପ୍ରାକ୍ଟିକାଲ୍ ହେବ, ତାପରେ ଭାଇବା ଭଏସ୍ ହେବ। ଏଠାରେ କିନ୍ତୁ ଆମର ସେକ୍ରେଟେରିଏଟ୍ ଏଏସ୍ରେ ଆମର ଗୋଟିଏ ରିଟିନ୍ ଏକ୍ଜାମ୍ ଦେଖିବାକୁ ମିଳିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟରର ପ୍ରାକ୍ଟିକାଲ୍ ରହିବ। ଗତ ବର୍ଷ ବି ସେଇଭଳିଆ ହୋଇଥିଲା। ଗତ ବର୍ଷ ମାନେ ଗତ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବାହାରିଥିଲା। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖିଦିଅନ୍ତୁ, ଜୋନ୍ ଗୁଡ଼ାକ ଯାହା ରହିଅଛି। ମୁଖ୍ୟତଃ ଏତିକି ହିଁ ବିଷୟବସ୍ତୁ ଥିଲା। ଆଉ ଆପଣ ଆପ୍ଲାଏ କରିପାରିବେ ଓପିଏସ୍ସିରେ ହିଁ, ଓପିଏସ୍ସି ସାଇଟ୍କୁ ଯାଇକି ଭିଜିଟ୍ କରିକି ସେଇଠି ହିଁ ଆପ୍ଲାଏ କରାଯିବ। ଏପର୍ଯ୍ୟନ୍ତ ଆସିନାହିଁ ଆଡ଼ଭର୍ଟାଇଜମେଣ୍ଟ, ଆସି ସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ବାସ୍, ଆଜି ପାଇଁ ଏତିକି ଜିନିଷ କହିବାର ଥିଲା। ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଆସନ୍ତୁ ଏବଂ ଲାଟେଷ୍ଟ ଜବ୍ ବିଷୟରେ ଜାଣନ୍ତୁ। ତା ସହିତ ଆମର କରେଣ୍ଟ ଆଫେୟାର୍ ସିରିଜ୍ ଦିଆହେଉଛି, ତାକୁ ମଧ୍ୟ ଦେଖନ୍ତୁ ଏବଂ ନିଜର ମତାମତ ମଧ୍ୟ ଦିଅନ୍ତୁ।